ଏମାର ମଠ ସଂଲଗ୍ନ ପଣିଆପଟିରେ ଥିବା ଦୋକାନ ଭଙ୍ଗା ଆରମ୍ଭ ହୋଇଛି। ପଣିଆପଟିରେ 12ରୁ 15 ସୁନା ଦୋକାନ ରହିଛି। ଏହି ସୁନା ଦୋକାନକୁ ଭଙ୍ଗାଯାଉଛି। ଉଚ୍ଛେଦକୁ ନଜରରେ ରଖି ସେସୁ ପକ୍ଷରୁ ବିଜୁଳି କାଟ କରାଯାଇଛି। କାକୁଡ଼ିଖାଇ ଛକରୁ ଦୋଳ ମଣ୍ଡପ ସାହି ଯାଏ ରାସ୍ତାକୁ ସିଲ୍ କରାଯାଇଛି। ସୁରକ୍ଷାରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଉଚ୍ଛେଦ କାମରେ ମୋଟ 8ଟି ଡ୍ରିଲ୍ ମେସିନ୍ ଏବଂ ବ୍ରେକର ମେସିନ୍ ନିୟୋଜିତ ହୋଇଛି। ସେପଟେ ଏମାର ମଠରୁ ବାହାରକୁ ଆସିବେ କି ମହନ୍ତ? ସକାଳୁ ପୁରୀ ଉପଜିଲ୍ଲାପାଳ ମହନ୍ତଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ ବି ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ମହନ୍ତ ଏବେ ବି ଭିତରେ ଅଛନ୍ତି। କେତେବେଳେ ମହନ୍ତ ବାହାରିବେ? ମହନ୍ତଙ୍କର କିଛି ନିର୍ଦ୍ଦିଷ୍ଟ ଦାବି ରହିଛି କି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପ୍ରଶାସନିକ ଅଧିକାରୀ କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି। ଆଜି ମଧ୍ୟ ମଠ ଭିତର ପାଖ ଭାଙ୍ଗିବା ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଏମାର ମଠକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ। କଡ଼ା ସୁରକ୍ଷା ଭିତରେ ଏମାର ମଠ ରହିଛି। ମହନ୍ତଙ୍କ ସହ ଯୋଗାଯୋଗ କରିବାକୁ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନାହିଁ।
ମୁଁ ଆଜି ପର୍ସନାଲି କିଛି ଯାଇନଥିଲି। ହେଲା ଆମର ଯେଉଁ ପର୍ସନ ବର୍ତ୍ତମାନ ଆମେ ଷ୍ଟ୍ରେସ୍ ଦେଉଛୁ, ଯେଉଁଟା ଆମ ଭାଙ୍ଗିବା କଥା ସେ ଜିନିଷ ଆମେ ଷ୍ଟ୍ରେସ୍ ଦେଉଛୁ, ସେଇଥିପାଇଁ ଆମେ ସେଟା ସରିଲା ପରେ ଯାହା କିଛି ନିଆଯିବ।
ଏବେ ମହନ୍ତ ଯେଉଁ
ଆମର ଯେଉଁ ପର୍ସନ ଆମେ ତାକୁ ପ୍ଲାନ୍ ଡିଜାଇନ୍ କରାହେଉଛି, ତାର ସ୍କେଚ୍ ମ୍ୟାପ୍ କରାଯାଉଛି। ସ୍କେଚ୍ ମ୍ୟାପ୍ କଲା ପରେ ଯାହା କିଛି।
ସୀମାଞ୍ଚଳ, ଯଦି ଆମେ ଦେଖିବା ପାଇଁ ଯିବା, ଗୋଟିଏ ପଟେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ବୋଲି ସୂଚନା ରହୁଛି, ଅନ୍ୟପକ୍ଷରେ ଏଭଳି ଉଚ୍ଛେଦ ପ୍ରକ୍ରିୟାକୁ ଶଙ୍କରାଚାର୍ଯ୍ୟ ବିରୋଧ ମଧ୍ୟ କରୁଛନ୍ତି। ତେବେ ସୀମାଞ୍ଚଳ, ଯଦି ଆମେ ଦେଖିବା ପାଇଁ ଯିବା, ଏବେ ମଧ୍ୟ ଯେଉଁ ସୁନା ଦୋକାନ ଗୁଡ଼ିକ ରହିଥିଲା ବଣିଆପଟିରେ ତାକୁ ଭଙ୍ଗା ଯାଉଛି ବୋଲି ସୂଚନା ରହୁଛି। କିନ୍ତୁ ଏସବୁ ବା ଏଇ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଏହାକୁ ଶଙ୍କରାଚାର୍ଯ୍ୟ ବିରୋଧ କାହିଁକି କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେଉଁ ମଠ ମନ୍ଦିର କଥା କୁହାଯାଉଛି, ମଠ ମନ୍ଦିର ଐତିହ୍ୟ କଥା କୁହାଯାଉଛି, ସେ ଐତିହ୍ୟକୁ ଯେତେବେଳେ ଉଚ୍ଛେଦ କରାଯାଉଛି ସେହି ସମୟରେ ଶଙ୍କରାଚାର୍ଯ୍ୟ ବିରୋଧ କରିବା କଥା। ସେ କହିବା କଥା ପ୍ରଥମତଃ ଯେଉଁ ଥଇଥାନ କରାଯାଉ, ମଠ ମନ୍ଦିର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି, ତାକୁ ମର୍ଯ୍ୟାଦା ଭିତରେ ହିଁ ରଖାଯାଉ। ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ମଠ ମନ୍ଦିର ପ୍ରତି ଯେଉଁ ଉଚ୍ଛେଦ କରିବା ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାହା ବନ୍ଦ କରିଦିଆଯାଉ। ଯେହେତୁ ଏଣ୍ଡାମେଣ୍ଟ କଥା କୁହାଯାଏ, ଯେଉଁ କୁହାଯାଏ ଏଣ୍ଡାମେଣ୍ଟ ତାହା ବର୍ତ୍ତମାନ ଗୋଟେ ଅକାମୀ ହୋଇ ପଡ଼ିଛି ବୋଲି କୁହାଯାଉଛି ଏବଂ ଶଙ୍କରାଚାର୍ଯ୍ୟ ଏହାକୁ ଘୋର ବିରୋଧ ମଧ୍ୟ କରିଛନ୍ତି ଏହି ଉଚ୍ଛେଦ ପ୍ରକ୍ରିୟାକୁ। କିନ୍ତୁ 75 ମିଟର ଯେଉଁ ବିପି ଦାସ କମିଶନଙ୍କ ଯେଉଁ ରିପୋର୍ଟ ଆଧାରରେ ଯେଉଁ 75 ମିଟର କଥା କୁହାଯାଉଛି ତାହା ମଧ୍ୟ ବିପି ଦାସଙ୍କ କମିଶନ ରିପୋର୍ଟରେ ନାହିଁ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ବିପି ଦାସ କମିଶନରେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ସେଥିରେ ନାହିଁ, କାହିଁକି କିଭଳି ଭାବରେ କ୍ୟାବିନେଟ୍ରେ ପାସ୍ କରାଗଲା। ଏବଂ ଯଦି ତୃତୀୟ ପ୍ରସଙ୍ଗ କହିବା, ସେ କହିବା ଉଚ୍ଛେଦ ପୂର୍ବରୁ ଯେତେବେଳେ ମଠ ମନ୍ଦିର ଉଚ୍ଛେଦ କରାଯାଉଛି ସେତେବେଳେ କୌଣସି ଅଧିକାରୀ ମଧ୍ୟ ଯାଇକି ଶଙ୍କରାଚାର୍ଯ୍ୟଙ୍କୁ ଭେଟି ନାହାନ୍ତି କିମ୍ବା ତାଙ୍କର ଗୋଟେ ପ୍ରତିକ୍ରିୟା ଆଣିନାହାନ୍ତି ଯେ କିଭଳି କରିଥିଲେ ଭଲ ହୋଇଥାନ୍ତା ଏବଂ କ'ଣ କରିଯାଇଥାନ୍ତା। ଯେହେତୁ ସେ ଧର୍ମଗୁରୁ ବୋଲି ସେ କହୁଛନ୍ତି ଏବଂ ତାଙ୍କର ମଧ୍ୟ କୌଣସି ମତ ଲୋଡ଼ାଯାଇନାହିଁ ବୋଲି କୁହାଯାଉଛି। ଏଭଳି ଭାବରେ ସେ ଗୋଟେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଅନ୍ୟପଟେ କୁହାଯାଉଛି ଯେହେତୁ ଧାର୍ମିକ ଅନୁଷ୍ଠାନ ରହିଛି ଏବଂ ସବୁ ଧର୍ମଠାରୁ ଆମର ହିନ୍ଦୁ ଧର୍ମ ବଡ଼ ରହିଛି ଏବଂ ହିନ୍ଦୁ ଧର୍ମର ମୂଳ ହେଉଛି ଶଙ୍କରାଚାର୍ଯ୍ୟଙ୍କ ଗାଦି ଏବଂ ଏଠି ଗୋବର୍ଦ୍ଧନ ପୀଠ ବୋଲି କୁହାଯାଉଛି ଏବଂ ଏଠି ଯେହେତୁ ଜଗନ୍ନାଥ ମଧ୍ୟ ବିରାଜମାନ କରିଛନ୍ତି, ଚାରିଧାମର ଅନ୍ୟତମ ଧାମ ବୋଲି କୁହାଯାଉଛି। ଏଥିରେ ଧର୍ମ ଅନୁଷ୍ଠାନ ଉପରେ ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହୁଛି, ତାହା ଗୋଟେ ଧର୍ମ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ ଯାହା କୁହାଯାଉଛି।
ନିହାତି ଭାବରେ ସୀମାଞ୍ଚଳ, କୁହାଯାଇପାରିବ ଯେ ଧର୍ମ ଉପରେ ଏହାର ପ୍ରଭାବ ପଡ଼ିବ, ସେଥିପାଇଁ ହୁଏତ ଶଙ୍କରାଚାର୍ଯ୍ୟ ଏହାକୁ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ଏକ ଦ୍ୱନ୍ଦ୍ୱ ବା ସନ୍ଦେହ ଲାଗି ରହିଛି ଯେ ମଠର ବା ଏମାର ମଠର ମହନ୍ତ ବାହାରକୁ ଆସିବେ ନା ନାହିଁ, ନା ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଦାବି ରହିଛି। ତ ୟାକୁ ନେଇ ବର୍ତ୍ତମାନ ସମୟରେ କୌଣସି ଅପଡେଟ୍ ଖବର ସାମ୍ନାକୁ ଆସୁଛି କି ବା କୌଣସି ସୂତ୍ରରୁ କିଛି ଖବର ମିଳୁଛି କି?
ଆଉ ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏଇଟା ଏବଂ ବିଶେଷ ଭାବେ କହିପାରିବା ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲେ ଏବଂ ତା ମଧ୍ୟ ଯେ ମହନ୍ତ କାହିଁକି ବନ୍ଦ କୋଠରୀରୁ ବାହାରୁ ନାହାନ୍ତି, ବାହାରକୁ କ'ଣ ରହିଛି ଏବଂ 2 ଦିନ ଧରି ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ରହୁଛି। କିନ୍ତୁ ଆଜି ଗୋଟେ ସୂତ୍ରରୁ ଯାହା ସୂଚନା ମିଳିଛି ଆମକୁ ଯେ ମହନ୍ତ ଯେ ଆସିବାକୁ ନାରାଜ ଅଛନ୍ତି, ଯେଉଁ କଣ୍ଟେନର ଯେଉଁ ହାଉସ୍ ରହିଛି ସେଠି ରହିବେ ନାହିଁ ଏବଂ ତାଙ୍କ ମଠ ଭିତରେ ରହିବେ ଏବଂ ସେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଅନ୍ୟପଟେ ତାଙ୍କର ଯେଉଁ ଲାଇଟ୍, ଯେଉଁ ବିଦ୍ୟୁତ ଏବଂ ପାଣି ମଧ୍ୟ କାଟି ଦିଆଯାଇଛି, ତାକୁ ପ୍ରଶାସନକୁ ଅନୁରୋଧ କରୁଛି ଯେ ପାଣି ଓ ବିଦ୍ୟୁତ ଯେଭଳି ଭାବେ ତାଙ୍କୁ ଯୋଗାଇ ଦିଆଯାଉ ଏବଂ ତାଙ୍କର ଯେଉଁ ଐତିହ୍ୟ ମନ୍ଦିର ରହିଛି, ଏମାରର ଯେଉଁ ମନ୍ଦିର ରହିଛି, ଏମାର ମଠ ଯେଉଁ ମନ୍ଦିର ରହିଛି, ଝୁଲଣ ମଣ୍ଡପ ରହିଛି, ତାକୁ କିଭଳି ଅକ୍ଷତ ଅବସ୍ଥା ରହିବ ଏବଂ ସେଠି ଯେଉଁ ଦୁଇଟି କୋଠରୀ ରହିଛି ସେ କୋଠରୀ ମଧ୍ୟରେ ସେ ରହିବା ପାଇଁ ଜିଦ୍ ଧରୁଛନ୍ତି। ତେବେ ମୁଁ ଗୋଟେ କଥା କହି ରଖି ସମୟ ଦେଖନ୍ତୁ, ଲୋକଙ୍କର ମତ ରହୁଛି ଯେହେତୁ ଗୋଟେ ଅସୁରକ୍ଷିତ କୋଠାରେ କାହିଁକି ମହନ୍ତ ମହାରାଜ ରହିବେ ଏବଂ ଯଦି ଗୋଟେ ସୁରକ୍ଷିତ କୋଠାକୁ ନିଆଯାଏ ତାହେଲେ କ୍ଷତି କ'ଣ ରହିଛି। ଅନ୍ୟପଟେ ଅନେକ ଏଭଳି ମତ ଆସୁଛି।
ଯେହେତୁ କାହିଁକି ତାଙ୍କର ଯେଉଁ କୋଠରୀ ଛାଡ଼ୁନାହାନ୍ତି ଏବଂ କ'ଣ ରହିଛି ତା ଭିତରେ, କ'ଣ ମାନେ କିଭଳି ରହିଛି, କାହିଁକିନା ଯେହେତୁ ପୂର୍ବରୁ ମଧ୍ୟ ଆମେ ଶୁଣିଛେ ଏମାର ମଠ ହେଉଛି ଗୋଟେ ବିତ୍ତଶାଳୀ ଧନୀଶାଳୀ ମଠ ବୋଲି କୁହାଯାଏ ଏବଂ ଯେତେବେଳେ ଯେ କୋଠରୀ ଭିତରୁ ଛାଡ଼ୁନାହାନ୍ତି, ଅନେକ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଏ କହିବା କଥା ଆହୁରି ଅମାପ ଅମାପ ଧନ ସମ୍ପତ୍ତି ଅଛି, ଯାହାଫଳରେ କି ମଠ ମହନ୍ତ ଛାଡ଼ୁନାହାନ୍ତି। କିଏ କହିବା କଥା ଗାଦି, ଯେହେତୁ ଏମାନଙ୍କ ଗାଦି ରାମାନୁଜ ସମ୍ପ୍ରଦାୟର ମଠ ରହିଛି, ତାକୁ ଗାଦି ଛାଡ଼ିବାକୁ ନଛାଡ଼ ବନ୍ଧା ଅଛନ୍ତି। ଏବଂ ନିଶ୍ଚିତ ଭାବେ ଗୋଟେ କଥା ସ୍ପଷ୍ଟ ହୋଇପାରିବ, ଏଇଠି ପ୍ରଶାସନ ବିଫଳ ହେଇଛି ମହନ୍ତଙ୍କୁ ମନେଇବାରେ। ଯେହେତୁ ପୂର୍ବ 2 ଦିନ ଧରି ଯେଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ସହିତ ଯାଇକି ଆଲୋଚନା କରୁଛନ୍ତି ଏବଂ ଯାହାକି ଏବଂ ମହନ୍ତ ଆଉ କିଛି ସମୟରେ ବାହାରକୁ ବାହାରିବେ ଏବଂ ସହମତି ଲୋଡ଼ିଛନ୍ତି, ଏଭଳି ଅନେକ ପ୍ରତିକ୍ରିୟା ମିଳୁଥିଲା। କିନ୍ତୁ ଆଜି ଆମେ ବିଶେଷ ସୂତ୍ରରୁ ସୂଚନା ମିଳିଛି, ମହନ୍ତ ମହାରାଜ କୌଣସି ପକ୍ଷେ ମଠ ବାହାରକୁ ଆସିବେ ନାହିଁ ଏବଂ ମଠ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ଏବଂ ଏହା ଗୋଟେ ପ୍ରକାର ପ୍ରଶାସନ ପାଇଁ ବିଫଳ ହୋଇଛି, ଯାହାଫଳରେ କି ଆଜି ଯେଉଁ ଉଚ୍ଛେଦ ଥିଲା, ଯେଉଁ ମଠର ଯେଉଁ ଏମାର ମଠର ଯେଉଁ ଉଚ୍ଛେଦ ଥିଲା, ଯାହା କହିପାରିବେ ଯେଉଁ ଭିତରେ ଯେଉଁ ମନ୍ଦିର ରହିଛି, ମନ୍ଦିରର ଆଖପାଖରେ ଯେଉଁ ଅସୁରକ୍ଷିତ କୋଠା ଥିଲା, ତାକୁ ଯେଉଁ ଉଚ୍ଛେଦ କରିବା ପ୍ରକ୍ରିୟା ଥିଲା, ତାହା ଆଜି କରାଯାଉନାହିଁ ଏବଂ ତା ଯେଉଁ ଜୁଏଲାରୀ ସପ୍ ରହିଛି, ବଣିଆପଟି ରହିଛି, ତାକୁ ଉଚ୍ଛେଦ କରାଯାଉଛି। ଏବଂ ନିହାତି ପକ୍ଷେ କହିପାରିବା କେଉଁଠି ନା କେଉଁଠି ଯେଉଁ ମଠର ମହନ୍ତ ଏବଂ ପ୍ରଶାସନ ବିଫଳ, ଯେଉଁ ଆଲୋଚନାରେ ବିଫଳ ହେଇଛି, ପ୍ରଶାସନ ବିଫଳ ହେଇଛି, ଯାହାଫଳରେ କି ମହନ୍ତଙ୍କୁ ବାହାରକୁ ଆଣିବାରେ ପ୍ରଶାସନ ମିଛ। ଏବଂ ଏଇଭଳି ଭାବରେ ଯେଉଁ ଉଚ୍ଛେଦ ଜାରି ରହେ, ସମୟ କହି ରଖେ ଆସନ୍ତାକାଲି ମଧ୍ୟ ଯେଉଁ ବଡ଼ ଆଖଡ଼ା ମଠ ରହିଛି, ସାନ ଛତା ମଠ ରହିଛି, ଏଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଦିନକୁ ଦିନ ଜାରି ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।